ଆରମ୍ଭ କରିବା ଆଜିର ବିତର୍କ ମାଓ ଟାର୍ଗେଟରେ ମିଡିଆ। ବିତର୍କରେ ଯେଉଁ ଅତିଥି ସାମିଲ ହୋଇଛନ୍ତି ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଯିବାକୁ ଚାହୁଁଛି। ଆମ ସହିତ ଝାଡ଼ଖଣ୍ଡର ପୂର୍ବତନ ଡିଜିପି ଶ୍ରୀଯୁକ୍ତ ଗୌରୀଶଙ୍କର ରଥ ଉପସ୍ଥିତ ଅଛନ୍ତି, ମାଓବାଦ ବିଶେଷଜ୍ଞ ନିହାର ନାୟକ, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ ଆମ ସହିତ ଏବଂ ବିଜୁ ପଟ୍ଟନାୟକ ଫିଲ୍ମ ଆଣ୍ଡ ଟିଭି ଇନଷ୍ଟିଚ୍ୟୁଟ୍ର ଅଧ୍ୟାପକ ଡକ୍ଟର ଦିଲ୍ଲୀପ ପାଣି ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଏ ନିଶ୍ଚିତ ଭାବରେ ଏକ ଚିନ୍ତାଜନକ ବିଷୟ ଏବଂ ଦୁଃଖଦାୟକ ଘଟଣା, ଯେତେବେଳେ ପ୍ରଥମ ଥର ପାଇଁ ଜଣେ ମାଓବାଦୀମାନେ ଜଣେ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବା ଜଣେ ସାମ୍ବାଦିକଙ୍କୁ ବା ଗଣମାଧ୍ୟମର ପ୍ରତିନିଧିଙ୍କୁ ଟାର୍ଗେଟ କରୁଛନ୍ତି।
ହଁ, ନିଶ୍ଚିତ ଭାବେ ବହୁତ ଗୋଟେ ଦୁଃଖଦାୟକ ଘଟଣା ଯେ ଏଭଳି ଗୋଟେ ଘଟଣା ଘଟିଛି ଯେ ମାଓବାଦୀମାନେ ସାଧାରଣତଃ ଆକ୍ଚୁଆଲି ଯେଉଁ ସାମ୍ବାଦିକମାନଙ୍କ ଉପରେ ଆଗରୁ ଏଭଳି ନଜିର ନଥିଲା ଆଟାକ୍ ଆକ୍ରମଣର।
ଆକ୍ରମଣ କରନ୍ତି ନାହିଁ।
ରାଦର ଯଦି କିଛି ବର୍ଷ ତଳ କଥା ଆପଣଙ୍କୁ ମନେ ପକେଇଦେବି, ଇଭିନ୍ ଆପଣଙ୍କର ଚ୍ୟାନେଲରେ ମଧ୍ୟ ମୁଖ୍ୟ ସମ୍ପାଦକ ଥରେ ଯାଇଥିଲେ ମାଓବାଦୀଙ୍କର ଗୋଟେ ଇଣ୍ଟରଭ୍ୟୁ ପାଇଁ ମଧ୍ୟ, ସିଏ ମଧ୍ୟ ଆଲୋଚନା ମଧ୍ୟ ସେତେବେଳେ ଯେତେବେଳେ ଆମର ଓଡ଼ିଶାରେ 2 ଜଣ ବିଦେଶୀ ନାଗରିକଙ୍କୁ ଅପହରଣ କରାଯାଇଥିଲା, ତାଙ୍କୁ ଯେତେବେଳେ ରିଲିଜ୍ କରାଗଲା ସେତେବେଳେ ସେମାନେ 2-3 ଜଣ ସାମ୍ବାଦିକଙ୍କୁ ମଧ୍ୟ ଡାକିକିରି ସେମାନେ ସେଇ ରିଲିଜ୍ ସମୟରେ ତାଙ୍କୁ ସେ ଉପସ୍ଥିତିରେ ରିଲିଜ୍ କଲେ ଏବଂ ସେଠି ମଧ୍ୟ ଇଣ୍ଟରଭ୍ୟୁ ଦେଇଥିଲେ।
ଆଜ୍ଞା, ଆଲୋଚନା କରିବା ପାଇଁ, ହଁ, ଅପହରଣ କରାଯାଇଥିଲା। ଏକ୍ଜାକ୍ଟଲି, ହଁ
ମାଓବାଦୀ ନେତା ସବ୍ୟସାଚୀ ପଣ୍ଡା ସେତେବେଳେ ସାମ୍ବାଦିକଙ୍କୁ ଗୋଟେ ଇଣ୍ଟରଭ୍ୟୁ ମଧ୍ୟ ଦେଇଥିଲେ, ଯେଉଁଟାକି ଆପଣଙ୍କ ଚ୍ୟାନେଲରେ ମଧ୍ୟ ସେତେବେଳେ ବାଜିଥିଲା।
ଆଜ୍ଞା, ବିଲକୁଲ।
ତେଣୁ ଏଭଳି ଆଗରୁ ଯେତେବେଳେ ହୁଏ ସେତେବେଳେ, କିନ୍ତୁ ଏ ବର୍ତ୍ତମାନ ଏଇଭଳି ଯେଉଁ ଦୁଃଖଦ ଘଟଣା ଗୋଟେ ଆସିଛି ଯେଉଁଥିରେ କି ମାଓବାଦୀମାନଙ୍କ ଆକ୍ରମଣରେ ଜଣେ ସାମ୍ବାଦିକ ପ୍ରାଣ ହରାଇଛନ୍ତି, ଏଥିରେ 2-3ଟି ଜିନିଷ ମନକୁ ଆସୁଛି ଯେ ପ୍ରଥମ ଜିନିଷ ହେଉଛି ଯେ ସିଏ ଜଣେ ଜର୍ଣ୍ଣାଲିଷ୍ଟ ବୋଲି ଯେଉଁମାନେ ଆକ୍ରମଣକାରୀମାନେ ଜାଣିଥିଲେ କି ନାହିଁ ଯେ ମାଓବାଦୀ ଯେଉଁମାନେ ତାଙ୍କ ଉପରେ ଗୁଳି ବର୍ଷଣ, ଗୁଳି କୌଣସି ସ୍ପଷ୍ଟୀକରଣ ଆସିନି, ସେମାନେ କୌଣସି କହିନାହାନ୍ତି, ଏଥିରେ କୌଣସି ଷ୍ଟେଟମେଣ୍ଟ ଇସ୍ୟୁ କରିନାହାନ୍ତି।
ଯଦିଓ ମାଓବାଦୀଙ୍କ ତରଫରୁ କୌଣସି ସ୍ପଷ୍ଟୀକରଣ ଆସିନାହିଁ
ତେଣୁ ସେମାନେ ଜାଣିଶୁଣିକିରି ତାଙ୍କ ଉପରେ ଗୁଳି କଲେ କିମ୍ବା ସେମାନେ କରୁଥିଲେ ପୋଲିସକୁ ଆଟାକ୍ କରୁଥିଲେ ତା କ୍ରସ୍ ଫାୟାରରେ ଇଏ ଆସିଗଲେ, ଇଏ ହେଉଛି ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନଟି ହେଉଛି
ସାଧାରଣତଃ ଭାବରେ। ହଁ ଆଜ୍ଞା, କୁହନ୍ତୁ ପ୍ଲିଜ୍।
ଯେ ସିଏ ଯେତେବେଳେ ପୋଲିସ ପେଟ୍ରୋଲିଂ ସେ ଇଲେକ୍ସନ କଭରେଜ ପାଇଁ ଯାଇଥିଲେ, କିନ୍ତୁ ଯେତେବେଳେ ପୋଲିସ ପେଟ୍ରୋଲିଂ ପାର୍ଟି ସହିତ ଯାଇଥିଲେ ସେତେବେଳେ ସେ ଆବଶ୍ୟକୀୟ ସୁରକ୍ଷାର ବ୍ୟବସ୍ଥା ନେଇଥିଲେ କି ନାହିଁ, ଯେମିତିକି ବୁଲେଟ୍ ପ୍ରୁଫ୍ ଭେଷ୍ଟ, ହେଲମେଟ୍ ପିନ୍ଧିବା କଥା, ଯୋଉଟା ନିଶ୍ଚିତ ଭାବରେ ଯଦି ସେଠି ଯୋଉ ପ୍ରକାର ଯୋଉ ଏରିଆକୁ ସେ ଯାଇଥିଲେ ଏବଂ ପୋଲିସ ପେଟ୍ରୋଲିଂ ପାର୍ଟି ସହିତ ଯାଇଥିଲେ, ଯେଉଁମାନେ କି ସେମାନେ ମଧ୍ୟ ମାନେ ସବୁ ପ୍ରକାରର ପ୍ରସ୍ତୁତିରେ ଯାଆନ୍ତି, ତେଣୁ ତଥାପି ତାଙ୍କର ମଧ୍ୟ 2 ଜଣ ଯବାନ ପ୍ରାଣ ହରାଇଛନ୍ତି।
ଆଚ୍ଛା, ଯୋଉଟା ଏସ୍ଓପିରେ ଥିବ ନିଶ୍ଚିତ ଭାବରେ, ଗୋଟେ ସେନ୍ସିଟିଭ ଏରିଆ, ହଁ, ରାଇଟ୍। କୋଉଠି ନା କୋଉଠି ଲାଗୁଛି କି ଆପଣଙ୍କୁ ବେପରୁଆ ଢଙ୍ଗରେ ସୁରକ୍ଷା ଥିଲା?
ତେଣୁ ସେଇଠି ତେଣୁ ସେ ମାନେ ନିଜକୁ ପ୍ରଥମେ ସୁରକ୍ଷିତ କରିଥିଲେ କି ନାହିଁ, ତେଣୁ ଇଏ ହେଉଛି ଗୋଟେ ଜିନିଷ।
ହଁ ହଁ ହଁ।
ଏଇଟା ଜଣାପଡ଼ିବ ଯଦି ପୋଲିସ କହିବେ ନାହିଁ ସେ ସବୁ ପ୍ରକାରର ସୁରକ୍ଷାର ସରଞ୍ଜାମ ଥିଲା, କିନ୍ତୁ ତା ସତ୍ତ୍ୱେ ଏଭଳି ହେଲା, ତାହେଲେ ହେଇପାରେ। ତେଣୁ କିନ୍ତୁ ଏଇସବୁ ଜିନିଷ ଉପରେ ଟିକେ କିଛିଟା ଆଉ ଟିକେ ସ୍ପଷ୍ଟୀକରଣ ଆସିବା ଦରକାର। ଆଉ
ଏବଂ ମାଓବାଦୀଙ୍କ ଯୋଉ ବିଚାରଧାରା, ନୀତି, ଆଦର୍ଶ ଇଏ ବଦଳି ଯାଇଛି କି?
ନାଇଁ, ଧୀରେ ଧୀରେ ଦେଖିବେ ମାଓବାଦୀଙ୍କର ଯେଉଁ ଥିଲା, ତାଙ୍କର ଯେଉଁ ନୀତି ଆଦର୍ଶ ଆଗରୁ ଥିଲା, ଏବେ ଆଉ ସେ ନୀତି ଆଦର୍ଶ ନାହିଁ, ସେଥିରେ ଡାଇଲ୍ୟୁସନ ଆସିଯାଇଛି, ନିଶ୍ଚିତ ଭାବେ ଡାଇଲ୍ୟୁଟ୍ ହେଇଛି। ସେମାନେ ବେଶୀ ବର୍ତ୍ତମାନ ମାନେ ହିଂସା ଜରିଆରେ ଭୟ ସୃଷ୍ଟି କରିବା ଜରିଆରେ ସେମାନଙ୍କର ପତିଆରାକୁ ଜାହିର କରିବାକୁ ଚେଷ୍ଟା କରୁଛନ୍ତି। ଆଗରୁ ସେମାନେ ଗୋଟେ ନୀତି ଆଦର୍ଶରେ ଗୋଟେ ଯେଉଁ ଚାଲୁଥିଲେ, ସେଭଳି ତାଙ୍କର ଅବଶ୍ୟ ନୀତି ଆଦର୍ଶରେ ହିଂସା ଗୋଟେ ତା ଭିତରେ ଥିଲା, ପାର୍ଟ ଥିଲା, ଅଂଶ ଥିଲା।
ଜଣେ ସାମ୍ବାଦିକ ହିସାବରେ, ଜଣେ ଏତେ ବଡ଼ ସାମ୍ବାଦିକ ହିସାବରେ ରାଜ୍ୟର ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଆପଣଙ୍କ ମନକୁ ଏ ପ୍ରଶ୍ନ ଆସୁଛି ନା ନାହିଁ ଯେ ଗଣମାଧ୍ୟମ ସବୁଠିକି ଯାଇପାରିବ, ସବୁଠି ତଥ୍ୟ ଆଣିପାରିବ, ସବୁଠି ଫଟୋ ଉତ୍ତୋଳନ କରିପାରିବ, ଏ ଧାରଣା ବଦଳିଗଲା କି ନା ସବୁଠିକି ଯାଇ ହେବନି ଆଉ?
ବର୍ତ୍ତମାନ ହୁଏତ ସେଇଟା ଗୋଟେ ଡର ନିଶ୍ଚିତ ଭାବେ ରହିବ ସାମ୍ବାଦିକମାନଙ୍କ ପାଖରେ ଯେ ସେମାନେ ଯୋଉ ଆଗରୁ ସେମାନେ ସେଇ ଅଞ୍ଚଳ ମାଓବାଦୀ ଅଧ୍ୟୁଷିତ ଥିଲେ ମଧ୍ୟ ସାମ୍ବାଦିକମାନେ ଯାଉଥିଲେ ଏବଂ ସେଠି ରିପୋର୍ଟ କରୁଥିଲେ ମଧ୍ୟ। ଆପଣ ଦେଖିବେ ସେଇ ବସ୍ତର ଅଞ୍ଚଳରେ ଆପଣ ସେମାନେ ଯାଇକରି ରିପୋର୍ଟ ମଧ୍ୟ କରୁଥିଲେ, କିନ୍ତୁ ବର୍ତ୍ତମାନ ନିଶ୍ଚିତ ଭାବରେ ଗୋଟେ ଭୟ ରହିବ ଯେ ଯଦି ଏଭଳି ହେଲା ତାହେଲେ ହୁଏତ ସେମାନେ ଯଦି ଜାଣିଶୁଣି ଏ କାଣ୍ଡ କରିଛନ୍ତି, ସାମ୍ବାଦିକମାନେ ତାଙ୍କର ଟାର୍ଗେଟରେ ଅଛନ୍ତି, ତେଣୁ ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ପରେ ଭୟ ଗୋଟେ ସୃଷ୍ଟି ହେବ।
ଓକେ ଓକେ। ଶ୍ରୀଯୁକ୍ତ ଗୌରୀଶଙ୍କର ରଥ, ପୂର୍ବତନ ପୋଲିସ ଡିଜିପି, ଝାଡ଼ଖଣ୍ଡରୁ ଆମ ସହିତ ଉପସ୍ଥିତ ଝାଡ଼ଖଣ୍ଡରୁ ମଧ୍ୟ ରହିଥିଲେ ସେ, ତାଙ୍କର ଅଭିଜ୍ଞତା ମଧ୍ୟ ବହୁତ ରହିଛି। ଶ୍ରୀଯୁକ୍ତ ରଥ, ବର୍ତ୍ତମାନ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ଯେଉଁ କଥା ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ ମଧ୍ୟ ଉଠାଉଛନ୍ତି ଯେ ଏଭଳି ଏକ ସମୟରେ ଯେତେବେଳେ ଆପଣ ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ ପୋଲିସ ବା ପୋଲିସ ସହିତ ଗଣମାଧ୍ୟମର ପ୍ରତିନିଧି ଯାଉଛନ୍ତି ଏବଂ ପୋଲିସ ଯେତେବେଳେ ଏସ୍ଓପି ପାଳନ କରୁଛି କି ନାହିଁ ତାକୁ ନେଇ ଏକ ବିରାଟ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। ଯଦିଓ ମାଓବାଦୀଙ୍କ ତରଫରୁ ଏହା ତାଙ୍କୁ ଟାର୍ଗେଟ କରାଯାଇଥିଲା କି ମାନେ ଗଣମାଧ୍ୟମର ପ୍ରତିନିଧି ବା ଭିଡ଼ିଓ ଜର୍ଣ୍ଣାଲିଷ୍ଟକୁ, ସେ ନେଇ କୌଣସି ସ୍ପଷ୍ଟୀକରଣ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। ତେଣୁ ବର୍ତ୍ତମାନ ସୁଦ୍ଧା କ'ଣ କୁହାଯାଇପାରେ?
ନାଇଁ, ଦେଖନ୍ତୁ, ଗଣମାଧ୍ୟମ ପ୍ରତିନିଧି ହୁଅନ୍ତୁ ବା ରାଜନୀତିକ ପ୍ରତିନିଧି ହୁଅନ୍ତୁ, ରାଜନେତା ହୁଅନ୍ତୁ, ଅଧିକାରୀ ହୁଅନ୍ତୁ, ସମସ୍ତଙ୍କର ଜୀବନ ଇମ୍ପୋର୍ଟାଣ୍ଟ। ପୁଲିସ ମାନେ ଆଗରୁ ନକ୍ସଲମାନଙ୍କ ଦ୍ୱାରା ଟାର୍ଗେଟେଡ୍ ଥିଲେ। ବର୍ତ୍ତମାନ ଯେଉଁ ନକ୍ସଲ ଆନ୍ଦୋଳନ ଯେଉଁ ରୂପ ଦେଇ ଯାଉଛି, ସେତେବେଳେ ଏନିବଡି can be targeted. ତେଣୁ ସେଇଟା ବିଚାର କରିକିରି ଆକ୍ସନ୍ ନେବା କଥା। କ'ଣ କାରଣରୁ, ସେ କାରଣଟା କ'ଣ ଯେ ଛତିଶଗଡ଼ରେ ବାରମ୍ବାର ସେଇ ଏରିଆରେ ଏମିତିକା କାଣ୍ଡ ଘଟୁଛି? ଆପଣମାନଙ୍କର ମନେ ଥିବ, ବର୍ଷ ବର୍ଷେ ନାହିଁ, ବହୁତ ଦିନ ହେଇଗଲାଣି, ଯେଉଁଥିରେ କି କଂଗ୍ରେସ ପାର୍ଟିର ସବୁ ଟପ୍ ଲିଡର ମହେନ୍ଦ୍ର କର୍ମା, ଯେ ସଲମା ଜୁଦୁମର ଇନିସିଏଟର ଥିଲେ, ତାଙ୍କ ସହିତ ଅନ୍ୟ କେତେକ ବଡ଼ ବଡ଼ ନେତା, ସେମାନଙ୍କୁ ପୁରା ମାସାକର କରିଦିଆଗଲା। ତେଣୁ ସୁରକ୍ଷାର ଯେଉଁ SOP, ସୁରକ୍ଷା ପ୍ରୋଭାଇଡ଼ କରିବାର, ସେଥିରେ ନିଶ୍ଚୟ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ରହୁଛି। ଆଉ ପର୍ଟିକୁଲାରଲି ଯାହାଦ୍ୱାରା କି ସେଠି ଏତେ ପରିମାଣରେ ଫୋର୍ସ ଅଛନ୍ତି। ଆଉ ଏଇ ଯେଉଁ ଲ୍ୟାଣ୍ଡମାଇନ୍ ବିସ୍ଫୋଟକ ହେଲା, ଏଇଟା ତ ତାଙ୍କର ଆୟୁଧ, ସବୁବେଳେ ସେମାନେ ଏଇଟାକୁ ୟୁଟିଲାଇଜ୍ କରନ୍ତି। ଆଉ ରାସ୍ତା ତିଆରି ହେଉଛି, ସେ ରାସ୍ତା ତିଆରିରେ ଲ୍ୟାଣ୍ଡମାଇନ୍ସ ଲଗାଇବା ସ୍ୱାଭାବିକ। ଆଉ ଯଦି ସିକ୍ୟୁରିଟି ଫୋର୍ସେସ୍ ସେ ଏରିଆକୁ ଡୋମିନେଟ୍ ନ କରିବ, ତାକୁ ସାନିଟାଇଜ୍ ନ କରିବ, ଆପଣ ଯେତେ ଆରଓପି ଛାଡ଼ିଲେ କ'ଣ ହେବ? ଆରଓପି ହିଁ ଟାର୍ଗେଟେଡ୍ ହେଇଯିବ। ତେଣୁ ଖାଲି ଆରଓପି
ପୋଲିସ ସହିତ ବର୍ତ୍ତମାନ ଗଣମାଧ୍ୟମ ବି ଟାର୍ଗେଟକୁ ଆସିଗଲା କି?
ରହିଯିବା ନାଇଁ, ଗଣମାଧ୍ୟମ ଟାର୍ଗେଟ ରହିଛି। ଗଣମାଧ୍ୟମର ଲୋକ ବି ନକ୍ସଲମାନଙ୍କ ସାଙ୍ଗରେ ମିଶିକିରି ପୁଲିସକୁ ବି ଟାର୍ଗେଟ କରିଛନ୍ତି। ମୁଁ ତ ଝାଡ଼ଖଣ୍ଡରେ ଯାହା ମୋର ଅନୁଭୂତି ରହିଛି, ଗଣମାଧ୍ୟମର ବହୁତ ଲୋକ ବି ଅଛନ୍ତି ଯେଉଁମାନେ କି ନକ୍ସଲଙ୍କ ସାଙ୍ଗରେ ବସିକିରି ନକ୍ସଲଙ୍କ ସାଙ୍ଗରେ ପ୍ଲାନିଂରେ ବି ସଂଲିପ୍ତତା ଅଛି ତାଙ୍କର। ତେଣୁ ଗଣମାଧ୍ୟମକୁ ଯେ ଜେନେରାଲ ଭାବରେ ଟାର୍ଗେଟ କରାଯାଉଛି, ସେଇଟା କିଛି ନୁହେଁ। ନକ୍ସଲମାନଙ୍କର ଯେଉଁ ଲୋକାଲ ଲେଭେଲରେ ଯେଉଁ ଲିଡରସିପ୍ ଥାନ୍ତି, ତାଙ୍କର ଲାଇକ୍ସ ଆଉ ଡିସଲାଇକ୍ ଉପରେ ନିର୍ଭର କରେ।
ଯେତେବେଳେ ଛତିଶଗଡ଼ରେ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି ଆଗାମୀ ଦିନରେ, ନଭେମ୍ବର 12 ଏବଂ 20ରେ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ହେଉଛି, ସେତେବେଳେ ମାଓବାଦୀଙ୍କ ଇଏ ଏକ ନୂଆ ତରିକା ହେଇପାରେ କି, ରଣନୀତି ହେଇପାରେ କି ଯେ କିଲ୍ ୱାନ୍ ଆଉ ଫିୟର 100, ଅର୍ଥାତ୍ ଜଣଙ୍କୁ ମାର ଏବଂ ଅନ୍ୟମାନଙ୍କୁ ଭୟଭୀତ କରିଦିଅ, ଯେଉଁମାନେ ବିକାଶ କଥା ଲୋକଲୋଚନକୁ ଆଣୁଛନ୍ତି, ଟିଭି ସାମ୍ନାରେ ଆଣୁଛନ୍ତି, ସେମାନଙ୍କୁ ଏକଦମ ଭୟଭୀତ କରାଇଦିଅ?
ନିଶ୍ଚିତ ଭୟଭୀତ କରିବାର ଏଇଟା ତ ଗୋଟେ ଟାକ୍ଟିକ୍ସ। ଭୟଭୀତ କରାଯାଏ ଗୋଟେ ଆଙ୍ଗେଲ ହବ, ଦ୍ୱିତୀୟ ଆଙ୍ଗେଲ ହବ ଇଲେକ୍ସନକୁ ଇନଫ୍ଲୁଏନ୍ସ କରିବା ପାଇଁ ଆଉ ଗୋଟେ ଆଙ୍ଗେଲ ହବ, ପୋଲିସର କ୍ୟାପାବିଲିଟି ସେମାନେ ଜାଣିବାକୁ ଚାହିଁବେ। ବର୍ତ୍ତମାନ ନକ୍ସଲର ଯେଉଁ ପ୍ରଭାବ ତାଙ୍କର ଟିକେ କମ୍ ଆସିଛି ପୁଲିସର ଆକ୍ଟିଭିଟି ଯୋଗୁଁ, ପ୍ରତ୍ୟେକ ଷ୍ଟେଟ୍ରେ ନକ୍ସଲ ଭାୟୋଲେନ୍ସ କମିଛି। ତେଣୁ ତାଙ୍କର ଯେଉଁ ଗ୍ରାଉଣ୍ଡଟାକୁ ସେମାନେ ଲୁଜ୍ କରିଛନ୍ତି, ତାକୁ ରିଏଷ୍ଟାବ୍ଲିଶ କରିବାକୁ ସେମାନେ ଏମିତିଆ କାଣ୍ଡ ଘଟେଇବେ।
ଟିକେ ଏକ୍ସଟ୍ରା କସସ୍ ବା ଅଧିକ ଆହୁରି ସଚେତନ ହେବାର ଆବଶ୍ୟକତା ଅଛି କି, ଯେତେବେଳେ ଏଭଳି ଏକ ସେନ୍ସିଟିଭ ଏରିଆକୁ ଆପଣ ଯାଉଛନ୍ତି, ଏଭଳି ଏକ ସମ୍ବେଦନଶୀଳ ଏରିଆକୁ ଆପଣ ଯାଉଛନ୍ତି, ଆଗକୁ ନିର୍ବାଚନ ରହୁଛି, ତେଣୁ ମାଓବାଦୀ କିଛି ମଧ୍ୟ ଅଘଟଣ ଘଟାଇବାର ଆଶଙ୍କା ରହୁଛି, ଏଭଳି କ୍ଷେତ୍ରରେ ଆଉ ଟିକେ ଏକ୍ସଟ୍ରା କନସିୟସ୍ ହେବାର ଆବଶ୍ୟକତା ରହିଛି କି ସୁରକ୍ଷାକର୍ମୀଙ୍କର?
କାଣ୍ଡ ନ ଘଟେଇଲେ
ମୁଁ ଫେରୁଛି ଆପଣଙ୍କ ପାଖକୁ, ଏ ବାବଦରେ ଆପଣଙ୍କ ପ୍ରତିକ୍ରିୟା ମୁଁ ନିଶ୍ଚିତ ଭାବରେ ନେବି। ଶ୍ରୀଯୁକ୍ତ ନିହାର ନାୟକ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ନିହାର ନାୟକ, ଆଗରୁ ଏମିତି ଘଟଣା ଆମେ କେବେ ଦେଖୁନଥିଲୁ ଯେ ମାଓବାଦୀଙ୍କ ଟାର୍ଗେଟରେ ମିଡିଆ ପର୍ସନ ବା ଗଣମାଧ୍ୟମର ପ୍ରତିନିଧି ବା ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହୁଅନ୍ତୁ, ସାମ୍ବାଦିକ ହୁଅନ୍ତୁ, ଏମାନେ ଆସୁଥିଲେ। ଇଏ ତ ପ୍ରଥମ ଥର ଘଟଣା ଘଟିଲା।
ଆଜ୍ଞା।
ଏ ତରିକା ବଦଳିଲା କି ମାଓବାଦୀଙ୍କର ରଣନୀତି ବଦଳିଲା କି?
ଦେଖନ୍ତୁ, ରଣନୀତି ତ ପୁରା ରଣନୀତି ବଦଳିବା କଥା କୁହାଯାଇ ପାରିବନି, କାହିଁକିନା ନିଶ୍ଚିତ ଭାବରେ ଏଥିରେ ଜଣାପଡ଼ୁଛି ଯେଉଁ ଷ୍ଟେଟ୍, ଯେଉଁ ଛତିଶଗଡ଼ ଷ୍ଟେଟ୍ ଆଉ ମାଓବାଦୀଙ୍କ ଭିତରେ ଯେଉଁ କ୍ଲେମ୍ ଆଉ କାଉଣ୍ଟର କ୍ଲେମ୍ ଯେଉଁ 2 ବର୍ଷ 3 ବର୍ଷ ହେଲା ଚାଲିଛି, ଅପରେସନ ଗ୍ରୀନ୍ ହଣ୍ଟ ପରେ ଏ ଯେଉଁ ଡିବେଟ୍ ଚାଲିଛି ଯେ ଷ୍ଟେଟ୍ କହୁଛି ଯେ ଆମେ ମାଓବାଦୀଙ୍କ ଠାରୁ ଆମର ଯେଉଁ ଏରିଆ ଗୁଡ଼ା ଥିଲା ଆମେ ଛଡ଼େଇ ଆଣିଛୁ, ଆମର ଅପର ହ୍ୟାଣ୍ଡ ଆମେ ଆସିଯାଇଛୁ, ଆଉ ମାଓବାଦୀ ମାନେ କହୁଛନ୍ତି ଯେ ଆମର ଏଇଟା ଟାକ୍ଟିକାଲ ରିଟ୍ରିଟ୍ ହେଇଛି, ଆମେ ବି ଏବେ ବି ସେ ଜାଗାରେ ପ୍ରେଜେଣ୍ଟ ଅଛୁ। ଏଇ ଯେଉଁ ତର୍କ ବିତର୍କ ଭିତରେ ଏଇ ଯେଉଁ ନିରୀହ ଲୋକ ଯେମିତି ସାମ୍ବାଦିକମାନଙ୍କ ଯେଉଁମାନଙ୍କର ଏଥିରେ ଏମାନଙ୍କର ମାନେ ଅଘଟଣ ଘଟିଲା। କାରଣ ସେମାନେ ଯେତେବେଳେ ପ୍ରଥମ 2 ଦିନ ପୂର୍ବରୁ ଯେତେବେଳେ ଯେଉଁ ମିଡ଼ିଆ ଟିମ୍ଟା ଯାଇଥିଲା, ସେମାନେ ଯେତେବେଳେ ସେ ଏରିଆରେ ଡେଭଲପମେଣ୍ଟ ଉପରେ ରିପୋର୍ଟ କଲେ, ମାଓବାଦୀ ମାନେ ସେ ଉପରେ ହୁଏତ ସେମାନେ ଛାନିଆ ହେଇଯାଇଥିବେ, ସେମାନଙ୍କ ଭିତରେ ଗୋଟେ ମାନେ ଆତଙ୍କ ସୃଷ୍ଟି ହେଇଯାଇଥିବ ଯେ ଏମିତିଆ ଡେଭଲପମେଣ୍ଟ ରିପୋର୍ଟ ଯାଉଛି, ହୁଏତ ସେମାନଙ୍କର ଅପରେସନରେ ପ୍ରଭାବ ପଡ଼ିବ। ତେଣୁ ଯେତେବେଳେ ସେକେଣ୍ଡ ଟିମ୍ ଯେତେବେଳେ ଗଲା, ସେମାନେ ଚାହିଁଲେ ଯେ ସେ ଏରିଆରେ ଡେଭଲପମେଣ୍ଟ ଯେଉଁ ଇସ୍ୟୁଟାକୁ ହାଇଲାଇଟ୍ ନ କରାଯାଉ, ଯାହାଫଳରେ କି ସେମାନେ ଉଦ୍ଦେଶ୍ୟମୂଳକ ଭାବରେ ମିଡ଼ିଆର ଲୋକମାନଙ୍କୁ ଟାର୍ଗେଟ କରିଛନ୍ତି।
ଆପଣଙ୍କୁ ଲାଗୁଛି ଏହା ଉଦ୍ଦେଶ୍ୟମୂଳକ ଭାବରେ ଟାର୍ଗେଟ କରାଯାଇଛି, ଅର୍ଥାତ୍ ଯେଉଁ ଆଦର୍ଶ, ଯେଉଁ ନୀତି, ଯେଉଁ ବିଚାରଧାରା ମାଓବାଦୀଙ୍କର ଥିଲା ସେଥିରୁ ଲକ୍ଷ୍ୟଭ୍ରଷ୍ଟ ହୋଇଛନ୍ତି ବା ଲକ୍ଷ୍ୟଠାରୁ ଦୂରେଇ ଗଲେଣି ମାଓବାଦୀ, ସେଇଥିପାଇଁ ବର୍ତ୍ତମାନ ମିଡିଆ ମଧ୍ୟ ଟାର୍ଗେଟକୁ ଆସିଗଲା, କେବଳ ସୁରକ୍ଷାକର୍ମୀ ନୁହନ୍ତି।
ନାଇଁ, ମାଓବାଦୀ ମାନେ ବହୁତ ଦିନ ପୂର୍ବରୁ ସେମାନଙ୍କର ଯୋଉ ଉଦ୍ଦେଶ୍ୟ, ଯୋଉ ଲକ୍ଷ୍ୟ ନେଇ ଚାଲିଛନ୍ତି, ତାରୁ ନିଶ୍ଚିତ ଭାବେ ସେମାନେ ହଟି ଯାଇଛନ୍ତି। ସେମାନେ ବିଭିନ୍ନ ପ୍ରକାର ଯୋଉ କିଲିଂସ ହେଉଛି, ସେମାନେ ହବା କଥା ନୁହେଁ କେବେ ହେଲେ, ଏଭଳିଆ ଯୋଉ ଇନସିଡେଣ୍ଟ ତ କେବେ ହବା କଥା ନୁହେଁ କେବେ ହେଲେ। କିନ୍ତୁ ଆଉ ଗୋଟେ କଥା ହେଉଛି, ଯୋଉ ଭଳିଆ ସେମାନେ ଦେଖିଲେ ଯେ ଯେତେବେଳେ ଡିଡି ନ୍ୟୁଜ୍, ଦୂରଦର୍ଶନ ହେଉଛି ଷ୍ଟେଟ୍ କଣ୍ଟ୍ରୋଲ ମିଡ଼ିଆ, ଆଉ ମିଷ୍ଟର ସାହୁ ଥିଲେ ସେ ଷ୍ଟେଟ୍ ସେଇ ଦୂରଦର୍ଶନର ଏମ୍ପ୍ଲୟି ଥିଲେ, ଯାହାକୁ ସେମାନଙ୍କୁ ଡେଲିବରେଟଲି ସେମାନଙ୍କୁ ଟାର୍ଗେଟ କରାଯାଇଛି ଯେ କି ଷ୍ଟେଟ୍ର ଏମ୍ପ୍ଲୟି ମାନଙ୍କୁ ଟାର୍ଗେଟ କରାଗଲେ ଆଉ ଅନ୍ୟମାନେ ସେମାନଙ୍କୁ ଫଲୋ କରିବେ ନାହିଁ।
ନାଇଁ, ସାଧାରଣ ଲୋକ ଏବଂ ସରକାର ଭିତରେ ଦୂରତା ରହୁ, ଏହା ମାଓବାଦୀ ନିଶ୍ଚିତ ଭାବରେ ଚାହୁଁଥିବେ ଏବଂ ଯେହେତୁ ଗଣମାଧ୍ୟମ ଏ ଖବରକୁ ଆଣୁଛି, ବିକାଶମୂଳକ କାର୍ଯ୍ୟ କ'ଣ ହେଉଛି ତାହା ଗଣମାଧ୍ୟମ ଦେଖାଉଛି, ସେଇ କାର୍ଯ୍ୟକୁ କମ୍ ସେ କମ୍ ସେଥିରୁ ତାଙ୍କୁ ବାରଣ କରିବା ପାଇଁ ଏଭଳି ଏକ ପ୍ରୟାସ ହୋଇଥାଇପାରେ କି? ଏଭଳି ଏକ ଟାର୍ଗେଟରେ ଏଇଥିପାଇଁ ଅଚ୍ୟୁତାନନ୍ଦ ଆସିଥାଇପାରନ୍ତି କି?
ନିଶ୍ଚିତ ଭାବରେ ଏଇଟା ପ୍ରଥମ ଥର। ଆପଣ ଗୁରୁପ୍ରିୟା ସେତୁକୁ ନିଅନ୍ତୁ କିମ୍ବା ଆପଣଙ୍କ ମାଲକାନଗିରି, କୋରାପୁଟରେ ଯେଉଁ ଡେଭଲପମେଣ୍ଟ ଜାଗାରେ ସେମାନେ କୌଣସି ପ୍ରକାର ମୋବାଇଲ ଟାୱାର ବସେଇ ନ ଦେବା, କୌଣସି କଲଭର୍ଟ ତିଆରି ନ କରେଇ ଦେବା, ରାସ୍ତା ତିଆରି ନ କରେଇ ଦେବା, କୌଣସି ଡେଭଲପମେଣ୍ଟ କାମ ନ କରେଇ ଦେବା, ଏ ସବୁ ଗୁଡ଼ାକର ଉଦ୍ଦେଶ୍ୟ ସେମାନଙ୍କର ହେଉଛି ଯେ ସେସବୁରେ କେମିତି ଷ୍ଟେଟ୍ର ପ୍ରେଜେନ୍ସ ନ ରହୁ, ସେମାନେ ତାଙ୍କର କୌଣସି ପ୍ରକାର ମାନେ ବାଧାବିଘ୍ନ ନ ରହିକିରି ସେମାନେ ତାଙ୍କ ସେ ଜାଗାରେ ଅପରେସନ କରିପାରନ୍ତୁ ଆଉ ସେମାନେ ସପୋର୍ଟ ବେସ୍ କଣ୍ଟିନ୍ୟୁ କରିପାରନ୍ତୁ। ସେମାନେ ଚାହୁଁନାହାନ୍ତି ଯେ ଲୋକମାନଙ୍କୁ ଦେଖିବା ପାଇଁ ଯେ
ଅର୍ଥାତ୍ କୋଉଠି ନା କୋଉଠି ଛତିଶଗଡ଼ ପୋଲିସ ଯେତେ ଦାବି କରୁ ଯେ ଆମେ ବର୍ତ୍ତମାନ ଗୋଟେ ଆଡଭାଣ୍ଟେଜ ସ୍ଥିତିରେ ଅଛୁ, ନକ୍ସଲଙ୍କୁ ଦମନ କରିବାରେ ଆମେ ଆଗରେ ରହିଛୁ, ନକ୍ସଲ ବର୍ତ୍ତମାନ ବ୍ୟାକଫୁଟ୍ରେ, ତାଙ୍କ ମନୋବଳ ଭାଙ୍ଗିଛି, ଏକଥା ନକ୍ସଲ ବିଲକୁଲ ଜଣାଇ ଦେବାକୁ ଚାହୁଁନାହାନ୍ତି ଏବଂ ସେମାନଙ୍କ ଉପସ୍ଥିତିକୁ ସେମାନେ ପୁଣି ଥରେ ଜାହିର କରିବାକୁ ଚାହୁଁଛନ୍ତି। ଏବଂ ଖାସ କରି ଯେତେବେଳେ ଗଣମାଧ୍ୟମ ବିକାଶମୂଳକ କାମକୁ ବା ସରକାରଙ୍କ ବିକାଶମୂଳକ କାମକୁ ସାମ୍ନାକୁ ଆଣୁଛି, ତେଣୁ ତାକୁ ଚୁପ୍ କରାଇଦେବା ବା ଭୟଭୀତ କରାଇବା, ଆତଙ୍କିତ କରାଇଦେବା, ଇଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ନିହାର ନାୟକ, ଶ୍ରୀଯୁକ୍ତ ପାଣି। ଇଏ ନିଶ୍ଚିତ ଭାବରେ ଆପଣ ଆପଣଙ୍କ ପରିବାର ଜଣେ ସଦସ୍ୟଙ୍କୁ ହରାଇଲେ, ୟାଠାରୁ ଆଉ ଦୁଃଖଦ ସମୟ ହୁଏତ ଆପଣମାନଙ୍କ ପାଇଁ କିଛି ନଥାଇପାରେ। ଆମେ ଗଭୀର ସମବେଦନା ମଧ୍ୟ ଜ୍ଞାପନ କରୁଛୁ, କିନ୍ତୁ ସମବେଦନା ଏବଂ ଆଶ୍ୱାସନା ଇଏ ହୁଏତ ଆପଣଙ୍କ ପାଇଁ ବି କମ୍ ପଡ଼ିପାରେ ବର୍ତ୍ତମାନ ମୁହୂର୍ତ୍ତରେ।
ଦେଖନ୍ତୁ, ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍ର ଛାତ୍ର ହିସାବରେ ସେ କେବଳ ମୋର ଛାତ୍ର ନଥିଲା, ମୋ ପୁଅ ଭଳି ଥିଲା। କାରଣ ସେ ସବୁ ଛାତ୍ରମାନଙ୍କଠୁ ଟିକେ ଅଲଗା ଥିଲା। ଏଇଥିପାଇଁ ଅଲଗା ଥିଲା, ସେ ଯେତେବେଳେ ଆଡମିସନ ନେଲା 2008 ମସିହାରେ, ତା ପୂର୍ବରୁ ସେ ମିଲିଟାରୀରେ ଜଣେ ସୋଲଜର ହିସାବରେ କାମ କରିଥିଲା। ତାପରେ ସେ ଇଞ୍ଜୋର ହେଇକି ଫେରିଲା ପରେ ସେ ଆସିକି ଆମ ଇନଷ୍ଟିଚ୍ୟୁଟରେ ପଢିଲା।
ଅର୍ଥାତ୍ ବନ୍ଧୁକ ଛାଡ଼ି କ୍ୟାମେରା ବି ଧରିଲେ।
ବନ୍ଧୁକ ଛାଡ଼ି ଆସି କ୍ୟାମେରା ଧରିଲା।
ଚିନ୍ତାଧାରା ନିଶ୍ଚିତ ଭାବରେ ଡିଫରେଣ୍ଟ
ବହୁତ ସମସ୍ତଙ୍କଠୁ ଡିଫରେଣ୍ଟ ଥିଲା। ତେଣୁ ସେ ସମସ୍ତଙ୍କ ସାଙ୍ଗରେ ଭଲ ବ୍ୟବହାର କରୁଥିବା ସାଙ୍ଗରେ ସେ ଭାରି ପଜିଟିଭ ଥିଲା। ଯେତେବେଳେ ସେ କ୍ଲାସରେ ପାଠ ପଢିଲା ବେଳେ ବି ତାର ପ୍ରଶ୍ନ ପଚାରିବା ଶୈଳୀ ବି ଅଲଗା ଥିଲା ଏବଂ ସେ ସବୁବେଳେ ଚାହୁଁଥିଲା ଯେ ମୁଁ କେମିତି କ'ଣ କରିବି ଯେ ଦେଶ ପାଇଁ କିଛି କରିପାରିବି।
ଆଜି କମ୍ ସେ କମ୍ ଆପଣ କେମିତି ତାଙ୍କୁ ମନେ ପକାଉଛନ୍ତି? କେବେ ଶେଷ ଥର ପାଇଁ ଆପଣଙ୍କ ସହିତ ଦେଖା ହୋଇଥିବ? ଇନଷ୍ଟିଚ୍ୟୁଟକୁ କେବେ ଆସିଥିଲେ ବା ବାହାରେ କେବେ ଦେଖା ହେଇଥିଲେ?
ନାଇଁ, ଆମର କ'ଣ ହୁଏ, ପିଲାମାନେ ଯେତେବେଳେ ଯୋଉଠି ଯିଏ କାମ କଲେ ବି ବେଳେବେଳେ ଆସନ୍ତି ଇନଷ୍ଟିଚ୍ୟୁଟକୁ। ଇନଷ୍ଟିଚ୍ୟୁଟ ପ୍ରତି ତାଙ୍କର ଗୋଟେ ଲଗାବ ଅଛି, ଆସନ୍ତି, ଏବେ ବି ଆସନ୍ତି। ଆଜି ତ ବହୁତ ପିଲା ଆସିଥିଲେ। ସେ ଆସନ୍ତି ଯେତେବେଳେ ଆମେ ତାଙ୍କଠୁ ବୁଝୁ କ'ଣ କରୁଛନ୍ତି, କୋଉଠି ଅଛନ୍ତି। ଆଉ ଅଚ୍ୟୁତ ପ୍ରତି ଆମର ଯେହେତୁ ତାକୁ ଆମେ ଜାଣିଥିଲୁ ଏବଂ ବହୁତ କ୍ଲୋଜଲି ସେ ଥିଲା, ସେ ମିଲିଟାରୀରୁ ଆସିଥିଲା, ପୁଣି ଯାଇକି ଦୂରଦର୍ଶନରେ ଚାକିରି କରୁଥିଲା, ଦିଲ୍ଲୀରୁ ଆସିଥିଲା, ଆମେ ତା ସହିତ ମିଳିତ ଭାବରେ ଥିଲୁ। ତେଣୁ ସେ ଯେତେବେଳେ ଲାଷ୍ଟରେ ଆସିତେ ଆସିକି ସମସ୍ତଙ୍କ ସାଙ୍ଗେ ଭେଟିବ, ସବୁ ସାର୍ଙ୍କ ସାଙ୍ଗେ ଭେଟିବ, ପିଲାଙ୍କ ସାଙ୍ଗେ ଭେଟିବ, ଆମେ ନେଇକି ପିଲାଙ୍କ ସାଙ୍ଗେ ଇଣ୍ଟରାକ୍ଟ କରୁ ତାକୁ। ଯେ ଯୋଉ ପିଲା ବି ଆସେ, ଆମେ ଯିଏ ଦୂରଦର୍ଶନରେ କାମ।
ଶେଷ ଥର କେବେ ଅଚ୍ୟୁତାନନ୍ଦ ଆସିଥିଲେ?
ମତେ ଲାଗୁଛି ବୋଧହୁଏ 3 ବର୍ଷ ପୂର୍ବରୁ ଥରେ ଆସିଥିଲା।
ଆଚ୍ଛା, ଯେତେବେଳେ ସେ ଦୂରଦର୍ଶନରେ ଚାକିରି କରୁଥିଲେ।
ଦୂରଦର୍ଶନରେ ଚାକିରି କରେ, ଦିଲ୍ଲୀରେ ଚାକିରି କରିବା ଭିତରେ ଥରେ ଆସିଥିଲା। ସମସ୍ତଙ୍କ ସାଙ୍ଗେ ବଢିଆ, ସେ ଭାରି ପଜିଟିଭ ଆଉ ଭାରି ମିଶିଯାଏ ପିଲାଟା।
ଠିକ୍ ଅଛି, ମୁଁ ଫେରୁଛି ପୁଣି ଥରେ ଆପଣଙ୍କ ପାଖକୁ। କେଉଁ ସ୍ୱଭାବ ଏବଂ କେଉଁ ଗୁଣକୁ ଆଜି ତାଙ୍କର ଅନୁଷ୍ଠାନ ବା ତାଙ୍କ ସାର୍ ବା ଗୁରୁ ମନେ ପକାଉଛନ୍ତି? ଶ୍ରୀଯୁକ୍ତ ଶତପଥୀ, ପ୍ରକୃତରେ ବାସ୍ତବ ତଥ୍ୟକୁ ଦେଖାଉ ନାହିଁ, ସରକାରଙ୍କ ବିକାଶମୂଳକ କାର୍ଯ୍ୟକ୍ରମ ଯଦି ଦେଖାଇବ ତାହେଲେ ଏମିତି ସ୍ଥିତି ଉପୁଜିବ, ଏଭଳି ଏକ ସଂକେତ ବା ଏଭଳି ଏକ ମେସେଜ ଯାଉଛି କି?
ଆର ଗୋଟିଏ ଦିଗ ଏହା ହେଇପାରେ ଯେ ହୁଏତ ଯେ ଦୂରଦର୍ଶନ ଯେହେତୁ ଗୋଟେ ସରକାରୀ ଗଣମାଧ୍ୟମ, ତେଣୁ ଆଉ ଆପଣ ମନେ ରଖିଥାନ୍ତୁ ଯେ ମାଓବାଦୀମାନଙ୍କର ତାଙ୍କର ଇଣ୍ଟେଲିଜେନ୍ସ ନେଟୱାର୍କଟା ବହୁତ ଷ୍ଟ୍ରଙ୍ଗ। ସେମାନେ ହଁ ନିଶ୍ଚିତ ଭାବରେ ଆପଣ ଯେତେବେଳେ ସେମାନେ ଆମ୍ବୁସ୍ କଲେ, କୋଉ ଜାଗାରେ କେତେବେଳେ ପୋଲିସ ଆସିବ, ମାନେ ସେ ଯୋଉ ପେଟ୍ରୋଲିଂ ପାର୍ଟି ଆସିବେ, ତାଙ୍କ ପାଖରେ ନିଶ୍ଚିତ ଭାବରେ ଖବର ଏବଂ ସେ ପେଟ୍ରୋଲିଂ ପାର୍ଟିରେ କିଏ କିଏ ଅଛନ୍ତି ମଧ୍ୟ ସେ ଖବର ମଧ୍ୟ ତାଙ୍କ ପାଖରେ ଥିବ।
ଅଛି।
ତେଣୁ କାରଣ ନହେଲେ ସେମାନେ ଆଟାକଟା କରିପାରିବେନି, ଆମ୍ବୁଶଟା କରିପାରିବେନି। ସେଇ ଖବରଟା, ସେଇ ସୂଚନା ସେମାନଙ୍କ ପାଖରେ
ଏକ୍ଜାକ୍ଟ ସମୟରେ ଟାର୍ଗେଟ କରିପାରୁଛନ୍ତି।
ଥାଏ, କାରଣ ସେଇ ଅନୁସାରେ ସେମାନେ ସେଇ ଜାଗାରେ ମଧ୍ୟ ଛପିକିରି ଥିବେ ଇଏ ସେ ଆଟାକ୍ କରିବା ପାଇଁ। ଏସବୁ ଖବର ତାଙ୍କ ପାଖରେ ସବୁ ଥାଏ। ତେଣୁ ଏବଂ ପୁରା ରୁଟ୍, କୋଉ କୋଉ ରୁଟ୍ରେ ଯିବେ, କ'ଣ କରିବେ, କେତେ ଜଣ ଲୋକ ଆସୁଛନ୍ତି ପୋଲିସର, ସବୁ ତାଙ୍କ ପାଖରେ ଥିବ ଏବଂ ତାଙ୍କ ସହିତ କିଏ ମଧ୍ୟ ଅଛନ୍ତି। ତେଣୁ ହୁଏତ ଯେହେତୁ ଏଇଟା ସରକାରୀ ଗଣମାଧ୍ୟମ ଏବଂ ତା ଦେହରେ ସେମାନେ ସେଇଟା ବିଷୟରେ ନିଶ୍ଚିତ ସଚେତନ ଥିବେ, ତେଣୁ ସେମାନେ ସେଠି ହୁଏତ ସେଇ ଦୃଷ୍ଟିରୁ ତାଙ୍କର ଯେହେତୁ ଆକ୍ରୋଶ ଅଛି ସବୁବେଳେ, ପ୍ରଶାସନ, ସରକାର, ପୋଲିସ, ଏଇସବୁ ତାଙ୍କର ସବୁବେଳେ ଆକ୍ରୋଶଟା ଥାଏ।
କିନ୍ତୁ ଏଇ ଧାରଣା ଆମର ବଦଳିଗଲା କି ଆଜିଠାରୁ?
ତେଣୁ ଏଇ ଯୋଉ developmental
ପ୍ରକୃତରେ video journalist, ସାମ୍ବାଦିକମାନଙ୍କୁ ହତ୍ୟା କରୁନଥିଲେ, ଆକ୍ରମଣ କରୁନଥିଲେ, ଯେ ଆଗକୁ କରିବେ ନାହିଁ, ଏ ଧାରଣା ବଦଳିଗଲା କି? ଶ୍ରୀଯୁକ୍ତ ରଥ, ଯେଉଁ କଥା ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଆଲୋଚନା କରୁଥିଲେ ଆମ ସହିତ, ଯେ ପ୍ରକୃତରେ ମାଓବାଦୀଙ୍କ ଯେଉଁ ଇଣ୍ଟେଲିଜେନ୍ସ ଗ୍ୟାଦରିଂ ଇଏ ନିଶ୍ଚିତ ଭାବରେ ବେଟର ସୁରକ୍ଷାକର୍ମୀ ବା ପୋଲିସ ଠାରୁ, ସେଇଥିପାଇଁ ସେମାନେ ସବୁବେଳେ ଅନେକ ମାତ୍ରାରେ ସେମାନେ ଯେତେବେଳେ ଯାହା ଚାହୁଁଛନ୍ତି, ଲକ୍ଷ୍ୟ କରୁଛନ୍ତି ବା ଟାର୍ଗେଟ ଯାହା ଫିକ୍ସ କରୁଛନ୍ତି, ସେଥିରେ ସଫଳତା ପାଇଯାଉଛନ୍ତି।
ଦେଖନ୍ତୁ, ଇଣ୍ଟେଲିଜେନ୍ସ ସିଷ୍ଟମ ନକ୍ସଲମାନଙ୍କର ବେଟର ହେବା ସ୍ୱାଭାବିକ, କାରଣ ଯେଉଁ ଏରିଆରେ ସେମାନେ ରହୁଛନ୍ତି, ସେମାନେ ଲୋକମାନଙ୍କ ମଧ୍ୟରେ ରହୁଛନ୍ତି। ଆଉ ଏଇ ଯେଉଁ ରାସ୍ତା ତିଆରି ହଉ ବା ଯେତେକ ଡେଭଲପମେଣ୍ଟାଲ କାମ ହଉ, ଯେଉଁମାନେ ୱାର୍କର ସେଠି ଲେବରର ହିସାବରେ କାମ କରୁଛନ୍ତି, ତାମାନେ ତାଙ୍କର ଇନଫ୍ଲୁଏନ୍ସରେ ପ୍ରାୟ ଥାଆନ୍ତି।
ଯଦି ସ୍ୱାଭାବିକ, ଶ୍ରୀଯୁକ୍ତ ରଥ, ମୁଁ ଟିକେ ଡିଫର କରୁଛି ଆପଣଙ୍କ ସହିତ, ଟିକେ ଡିଷ୍ଟର୍ବ କରୁଛି ଆପଣଙ୍କୁ। ଯଦି ସ୍ୱାଭାବିକ ସେମାନଙ୍କ intelligence gathering better than police ବା ଦାନ୍ ସୁରକ୍ଷାକର୍ମୀ, ତାହେଲେ ଆମକୁ ତ ଅଧିକ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ଆମକୁ ତ ଆହୁରି ଅଧିକ ସଜାଗ ହେବାକୁ ପଡ଼ିବ। ଏସ୍ଓପି ସହିତ କୌଣସି କମ୍ପ୍ରମାଇଜ କରିବା ଉଚିତ ନୁହେଁ।
ନାଇଁ, ନିଶ୍ଚିତ ଇଣ୍ଟେଲିଜେନ୍ସ ତ crux of the operation. Intelligence ଯଦି ନ ରହିବ, ଆକ୍ସନେବଲ ଇଣ୍ଟେଲିଜେନ୍ସ ଯାହାକୁ କହନ୍ତି, ତାହେଲେ ସଫଳତା ମିଳିବନି। ତେଣୁ ଲୋକାଲ ପୁଲିସ ଉପରେ ନିର୍ଭର କରେ ବା ଷ୍ଟେଟ୍ ପୋଲିସ ଉପରେ ନିର୍ଭର କରେ କେତେ ଇଣ୍ଟେଲିଜେନ୍ସ କଲେକ୍ସନ୍ କରିବାର କ୍ୟାପାବିଲିଟି ସେମାନଙ୍କର ଅଛି। ତେଣୁ ଯେପର୍ଯ୍ୟନ୍ତ ଇଣ୍ଟେଲିଜେନ୍ସ ନ ହେବ, ଅପରେସନ୍ କେବେ ସକ୍ସେସଫୁଲ ହେବନି। ତେଣୁ ଇଣ୍ଟେଲିଜେନ୍ସ କେମିତି ହେବ, କ'ଣ ହେବ, ସେଇଟା ବେଶୀ ଡିପେଣ୍ଡ କରେ। ଇଣ୍ଟେଲିଜେନ୍ସ କଲେକ୍ସନ୍ ଇମ୍ପୋର୍ଟାଣ୍ଟ ନୁହେଁ, ଇଣ୍ଟେଲିଜେନ୍ସର ଡିସେମିନେସନ୍, ଇଣ୍ଟେଲିଜେନ୍ସର ଏଜେନ୍ସି ସାଙ୍ଗରେ କୋଅର୍ଡ଼ିନେସନ୍, ଇଣ୍ଟେଲିଜେନ୍ସ ଆଉ ଅପରେସନ୍ ୱିଙ୍ଗ ସାଙ୍ଗରେ ତାଳମେଳ, ତାର କାର୍ଯ୍ୟାନ୍ୱୟନ, ଏଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଏସ୍ଓପିରେ ସବୁ ଅଛି, କିନ୍ତୁ କଥା ହେଉଛି ସେ ପର୍ଟିକୁଲାର ପରିସ୍ଥିତିରେ ସେଇ ସମୟରେ ଏସ୍ଓପିର ପାଳନ ହେଇଛି କି ଏସ୍ଓପିର ପାଳନ ହେଇନି, ସେଇଟା ବିବେଚନା କରିବା କଥା। ଆଉ ଗୋଟେ କଥା ଜାଣି ରଖିବା ଉଚିତ, ବର୍ତ୍ତମାନର ସେ ଯେଉଁ ଏରିଆର ଭୌଗୋଳିକ ପରିସ୍ଥିତି ବହୁତ ବିଷମ। ଆଉ ମୁଁ ଭାବୁଛି ଏ ଯେଉଁ ଘଟଣା ଘଟିଛି, ମୋର ଯାହା ଅନୁଭୂତି କହୁଛି, ଏଇଟା ଆଇଦର ମିଷ୍ଟେକେନ୍ ଆଇଡେଣ୍ଟିଟି ବା ଦ୍ୱିତୀୟ କଥା ହେଲା ଏଇଟା ଲୋକାଲ ଯେଉଁ ସ୍କ୍ୱାଡ୍ ଥାଆନ୍ତି, ଯେଉଁମାନେ ଏ ପ୍ରକାର ହିଂସାକାଣ୍ଡ କରେଇଥାନ୍ତି, ସେମାନେ ତାଙ୍କର ଜୋନାଲ ବା ସବ୍ ଜୋନାଲ ବା ଟପ୍ କମିଟି ତାର ଅନୁମୋଦନ ନ ନେଇକିରି ଏମିତି କାଣ୍ଡ କରେଇଥାଇ ପାରନ୍ତି। କାରଣ ବହୁତ କେସ୍ରେ ଦେଖାଯାଏ ଯେ ଲୋକାଲ ଯେଉଁ କମିଟି ଥାଆନ୍ତି, ଯେଉଁ ମିଲିଟାରୀ ସ୍କ୍ୱାଡ୍ ସେଠି ଅପରେଟ୍ କରନ୍ତି, ସେମାନେ ମିଷ୍ଟେକେନ୍ ଆଇଡେଣ୍ଟିଟି ନେଇ କରିଦିଅନ୍ତି ବା ବିନା କାରଣରେ ବି କରିଦିଅନ୍ତି, କାରଣ ସେମାନେ ଭାବନ୍ତି ଏଗୁଡ଼ାକ ପୁଲିସର ଦଲାଲ। ତେଣୁ ଜଣେ ଗଣମାଧ୍ୟମ
ମାଓ ମାନେ ଯୋଉ କଥା କୁହାଯାଉଛି, ମାଓ ରଣନୀତି ବା ମାଓ ଷ୍ଟ୍ରାଟେଜିର ଗୋଟେ ଭିନ୍ନ ଦିଗକୁ ପଏଣ୍ଟ ଆଉଟ୍ କରୁଛି ନା ନାହିଁ?
ହଁ, ନିଶ୍ଚିତ। ଯଦି ଏଇଟା ସତ ହେଇଥାଏ, ସେମାନେ ଜାଣିକିରି ଯଦି କରିଥାନ୍ତି। ଅବଶ୍ୟ ଏଇଠି ଆମକୁ ଦେଖ ଆଉ ଗୋଟେ ଜିନିଷ ପ୍ରଶ୍ନ ଆସୁଛି ଯେ ସିଏ ଏକୁଟିଆ ନଥିଲେ, ଆଉ କିଛି ସାମ୍ବାଦିକ ମଧ୍ୟ ଥିଲେ। ତେଣୁ ହୁଏତ ଯେ ପୋଲିସ ସହିତ ସେ ସାମ୍ବାଦିକ ଯେହେତୁ ଆସିଛନ୍ତି, ତାଙ୍କର ଆକ୍ରୋଶଟା ବଢିଥିବ। ସିଏ ଦୂରଦର୍ଶନର ଖାଲି ଯେ ଟିମ୍ ଯାଇଥିଲେ ସେ କଥା ନୁହେଁ, ଅନ୍ୟାନ୍ୟ କିଛି ଚ୍ୟାନେଲର ମଧ୍ୟ ଯାଇଥିଲେ ସାମ୍ବାଦିକ। ତେଣୁ ହୁଏତ ସେମାନେ ଯେହେତୁ ପୋଲିସ ସହିତ ଅଛନ୍ତି, ତେଣୁ ହୁଏତ ଇଣ୍ଡିପେଣ୍ଡେଣ୍ଟ ହୁଏତ ସେମାନେ ଇଣ୍ଡିପେଣ୍ଡେଣ୍ଟ ଯାଇଥିଲେ, ସେଇଟା ହୁଏତ ତାଙ୍କ ଉପରେ ଯେତିକି ତାଙ୍କର ରାଗ ଆସିନଥାନ୍ତା, ହୁଏତ ତାଙ୍କ ଉପରେ ଆକ୍ରୋଶଟା ବଢିଛି।
20 ବର୍ଷ ପରେ ନିର୍ବାଚନ
ଏବଂ ସେମାନେ ଯୋଉ କଥା ଯେ ଉଠୁଛି ଯେ ସେମାନେ କିଛି ଖବର ଦେଇଥିଲେ, ଯେ ଡେଭଲପମେଣ୍ଟାଲ ନ୍ୟୁଜ ଆଗରୁ କିଛି କରିଥିଲେ, ଇଏ କରିଥିଲେ, ତେଣୁ
ଏଇଠି କୋଉଠି ନା କୋଉଠି ଆପଣଙ୍କୁ ଲାଗୁଛି କି ଯେ ହୁଏତ ଅଚ୍ୟୁତାନନ୍ଦ ହୁଅନ୍ତୁ ବା ମିଡିଆ ପର୍ସନ ହୁଅନ୍ତୁ, ଏମାନେ ଟିକେ ଓଭର କନଫିଡେଣ୍ଟ ହେଇଗଲେ କି ଯେ ମାଓବାଦୀ ମାନେ ମିଡିଆ ପର୍ସନଙ୍କର କିଛି କରନ୍ତି ନାହିଁ, ତେଣୁ କରିବେ ନାହିଁ?
ନିଶ୍ଚିତ ଭାବରେ। ଆପଣଙ୍କୁ ଏଇଠି ମୁଁ ମଧ୍ୟ ଆଉ ଗୋଟେ କଥା କହିବାକୁ ଚାହୁଁଛି ଯେ ସାମ୍ବାଦିକମାନେ ମଧ୍ୟ ସେମାନେ ରିଏଲାଇଜ କରିବା କଥା ଯେ ସେମାନେ ଏଇଟା ଗୋଟେ ୱାର ଜୋନ୍। ଆପଣ ଯଦି ଦେଖିବେ, ଏଇ ବର୍ଷ ମୁଁ ଦେଖୁଥିଲି 2018 ମସିହାରେ ସମଗ୍ର ବିଶ୍ୱରେ 45 ଜଣ ସାମ୍ବାଦିକ ପ୍ରାଣ ହରାଇଛନ୍ତି ବିଭିନ୍ନ ଆଟାକରେ, ଆକ୍ରମଣରେ। ତା ଭିତରୁ 9 ଜଣ ପ୍ରାଣ ହରାଇଛନ୍ତି ୱାର ଜୋନ୍ରେ, ସମଗ୍ର ବିଭିନ୍ନ ଜାଗାରେ ପୃଥିବୀର। ତେଣୁ ଯେତେବେଳେ ଆପଣ ମନେ ଥିବ, ଯେତେବେଳେ କାର୍ଗିଲ ୱାର ହେଇଥିଲା, ସେତେବେଳେ ଯେତେବେଳେ ବର୍ଖା ଦତ୍ତ ଗୋଟେ ବଙ୍କରରୁ ରିପୋର୍ଟ କରୁଥିଲେ, ସେତେବେଳେ ମଧ୍ୟ ଏଇ ପ୍ରଶ୍ନ ଆସିଥିଲା ଯେ ସିଏ ବଙ୍କରରୁ ଯାଇକରି ଗୋଟେ ୱାର, ଯେତେବେଳେ ଇଣ୍ଡିଆ ପାକିସ୍ତାନ ୱାର ଚାଲିଛି, ରିପୋର୍ଟ କରିବାଟା କେତେ ଯଥାର୍ଥ।
ଅର୍ଥାତ୍ ଆମମାନଙ୍କ ପାଇଁ ମଧ୍ୟ ଏସଓପି ରହିବା ଦରକାର।
ତେଣୁ ଏଇ ପ୍ରଶ୍ନ ମଧ୍ୟ ସେତେବେଳେ ଆସିଥିଲା, କାହିଁକିନା ଯେ ସେ ଯୋଉ ଯାଇକରି କରୁଛନ୍ତି ସେଠୁ ଗୋଟେ ବଙ୍କରରୁ, ସେଇଟାରେ ସୁରକ୍ଷା ଦୃଷ୍ଟିରୁ ଏଇଟା କେତେ ଯଥାର୍ଥ। ତେଣୁ ଏ ଡିବେଟ୍ ମଧ୍ୟ ସେତେବେଳେ ହେଇଥିଲା ଏବଂ ଏବେ ମଧ୍ୟ ସେ। ତେଣୁ ଯେତେବେଳେ ଗୋଟେ ୱାର ଜୋନ୍କୁ ଗଲାବେଳକୁ ଯେତେ ପ୍ରକାରର ଗୋଟିଏ ଦରକାର ଆପଣଙ୍କର ସୁରକ୍ଷାର ବ୍ୟବସ୍ଥା, ତାକୁ ଉପରେ ନଜର ରଖିବା କଥା। କିନ୍ତୁ ଏଇଟା ମଧ୍ୟ ବେଳେବେଳେ ଗୋଟେ ପ୍ରଫେସନାଲ ହାଜାର୍ଡ ହେଇଯାଏ ସାମ୍ବାଦିକମାନଙ୍କ ପାଇଁ।
ଅଧିକ ହେଇଯାଏ।
ସାମ୍ବାଦିକମାନଙ୍କ ପାଇଁ ମଧ୍ୟ ଗୋଟେ ପ୍ରଫେସନାଲ ହାଜାର୍ଡ ହେଇଯାଏ।
ପାଣି, ଆପଣ ମଧ୍ୟ ଏଥିରେ ସହମତ ହେବେ କି ଯେ ଯେହେତୁ ସେ ବନ୍ଧୁକ ଛାଡ଼ିକି ବା ମିଲିଟାରୀରୁ ବା ଆର୍ମିରୁ ଛାଡ଼ିକିରି ଆସିକିରି କ୍ୟାମେରା ଧରିଲେ ବା ଏଇ ପ୍ରଫେସନ କଲେ, ତେଣୁ ହୁଏତ ଏମିତି ହେଇଥାଇପାରେ କି, ମାନେ ଆମେ ଅନୁମାନ କରିପାରୁଛେ କି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। କାହିଁକି ନା ମୁଁ ତାକୁ ଷ୍ଟଡି କରିଥିଲି ଯେ ସେ ଯେତେବେଳେ ପାଠ ପଢୁଥିଲା, ତାର ଫାଇନାଲ ଇୟର ପ୍ରୋଜେକ୍ଟ ଥିଲା, ସେ ଆସି ମୋତେ କହିଲା ଯେ ଗୋଟେ ସ୍କ୍ରିପ୍ଟ କରିବା ସାର୍, ଗୋଟେ ୱାର୍ ଉପରେ। ମୁଁ କହିଲି, ଆରେ ଆମେ 10 ମିନିଟ୍ର ପ୍ରୋଜେକ୍ଟ କରିବା, ୱାର୍ ସୋଲଜର ଏତେ ଗୁଡ଼ ଆମେ କ'ଣ ଦେଖେଇଲେ ସେଇଟା ପ୍ରାକ୍ଟିକାଲିଟି ହବ? ନାଇଁ ସାର୍, ମୁଁ ଟିକେ ସେଇଥିରୁ ଆସିଛି, ମୋତେ ଇନ୍ସପାୟାର ଅଛି, ମୁଁ ସେଇ ବିଷୟରେ କଲେ ଭଲ।
ଏମିତି ହେଇଥାଇପାରେ କି ସିଏ ଅନୁମତି ମାଗିକିରି ଯେହେତୁ ଗୋଟେ ୱାର୍ ଜୋନ୍ ଭିତରକୁ ଯିବା ପାଇଁ ସିଏ ମଧ୍ୟ
ଆଜ୍ଞା, ଆଉ ଗୋଟେ କଥା କହୁଛି ଶୁଣନ୍ତୁ। ଯେତେବେଳେ ଆମର ସେ ଫେୟାରୱେଲ୍ ହେଇଗଲା, ସେମାନଙ୍କର ଇୟର କମ୍ପ୍ଲିଟ୍ ହେଇଗଲା, ସେ ଆସିକିରି ମୁଁ ଆଉ ଆର୍ତ ସାର୍ ବସିଥିଲୁ, ଆସିକି ପଚାରିଲା, ସାର୍ ମୁଁ ଏଠୁ ଗଲା ପରେ କ'ଣ କରିବି? ମୋର ଭାରି ଇଣ୍ଟରେଷ୍ଟ ହେଉଛି, ମୁଁ ଟିକେ ନ୍ୟୁଜ୍ ଲାଇନରେ କାମ କରନ୍ତି ଆଉ ଯାଇକିରି ୱାର୍ ଫିଲ୍ଡରେ ଯାଇକିରି କ୍ୟାମେରା ଧରନ୍ତି। ଆମେ ଆଶ୍ଚର୍ଯ୍ୟ କହିଲୁ, ହଁ ସାର୍, ମୁଁ ଯାଇକିରି ୱାର୍ ଫିଲ୍ଡରେ ଯେହେତୁ କାମ କରିଛି, ତେଣୁ ମୋର ଭାରି ଇଚ୍ଛା ଅଛି ଯେ ୱାର୍ ଫିଲ୍ଡରେ ଯାଇ କାମ କରନ୍ତି, ନ୍ୟୁଜ୍ ଚ୍ୟାନେଲରେ କାମ କରନ୍ତି। ତ ତାର ଭିତରେ କରେଜ ବି ଥିଲା, ଉତ୍ସାହ ବି ଥିଲା ଯେ ମୁଁ ଯାଇକିରି ଏମିତି କାମ କରିବି ଯୋଉଟାକି ଲୋକ ଯୋଉଠି ପହଞ୍ଚି ପାରୁନାହାନ୍ତି ସେଇଠୁ ଫଟୋଗ୍ରାଫ ପଠେଇବି, ତ ଲୋକେ ଦେଖିବେ, ଜାଣିବେ। ତାର ଏଇଟା ଗୋଟେ ଉତ୍ସାହ ଥିଲା, ସେଇଟା ଆଜି ତାକୁ ଆଜ୍ଞା ଶେଷ ପରିଣତ
ବୋଧହୁଏ ହୋଇଥାଇପାରେ, ଏ ଅନୁମାନ ଆପଣ କରୁଛନ୍ତି।
କିନ୍ତୁ ଦୁଃଖ ଯେ ମିଡିଆକୁ ଟାର୍ଗେଟ ହେଇଯାଇଛି, ଆମର ଯୋଉ ଛାତ୍ରଛାତ୍ରୀ ମାନେ ଆସି ପାଠ ପଢୁଛନ୍ତି ଆମ ଇନଷ୍ଟିଚ୍ୟୁଟରେ।
ଅର୍ଥାତ୍ ଇଏ ଭିଡିଓ ଜର୍ଣ୍ଣାଲିଷ୍ଟ ହୁଅନ୍ତୁ, ସାମ୍ବାଦିକ ହୁଅନ୍ତୁ, ଏମାନଙ୍କ ପାଇଁ ବର୍ତ୍ତମାନ ସୁରକ୍ଷା ଏକ ବଡ଼ ପ୍ରାଥମିକତା। ଶ୍ରୀଯୁକ୍ତ ନିହାର ନାୟକ, ମୁଁ ଆପଣଙ୍କ ପାଖକୁ ଫେରିବି। ଯୋଉ କଥା ଆମେ ଆଲୋଚନା କରୁଥିଲେ ଯେ କୌଣସି ଗୁଣରେ ବର୍ତ୍ତମାନ ଆତଙ୍କବାଦୀଙ୍କ ଠାରୁ କମ୍ ନୁହନ୍ତି ମାଓବାଦୀ। ହାଫିଜ ସଇଦ ଠାରୁ ମଧ୍ୟ ମାଓବାଦୀ ସଂଗଠନ କୌଣସି ଗୁଣରେ କମ୍ ନୁହନ୍ତି। ଲସ୍କର ତୋଇବା ହଉ ବା ହିଜବୁଲ ମୁଜାହିଦ୍ଦିନ ହଉ, ଏମାନଙ୍କ ଠାରୁ ମାଓବାଦୀ ସଂଗଠନ ମଧ୍ୟ କୌଣସି ଗୁଣରେ କମ୍ ନୁହନ୍ତି ବର୍ତ୍ତମାନ।
ଆଜ୍ଞା, ଆକ୍ଚୁଆଲି ଗୋଟେ ଜିନିଷ ବୁଝିବାକୁ ପଡ଼ିବ, ବିଗତ 9 ବର୍ଷ ଭିତରେ ମାଓଇଷ୍ଟ ମାନେ ତାଙ୍କର ଲାଷ୍ଟ ବ୍ୟାଟଲ ମାନେ ଫାଇଟ୍ କରୁଛନ୍ତି, ମାନେ ଲାଷ୍ଟ ଯୋଉଟା ତାଙ୍କ ଷ୍ଟ୍ରଙ୍ଗ ହୋଲ୍ଡ ଏରିଆ, ଯୋଉଟା କି ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟି, ସେଟାକୁ ଡିଫେଣ୍ଡ କରିବାକୁ ଚେଷ୍ଟା କରୁଛନ୍ତି। ଜୋଗ୍ରାଫିକାଲି ଦେଖିବେ, ସେମାନେ ତେଲେଙ୍ଗାନା ସ୍ପେଶାଲ ଜୋନାଲ କମିଟି ହରାଇ ସାରିଛନ୍ତି, ଆନ୍ଧ୍ର ଓଡ଼ିଶା border special zonal committee almost shrink ହେଇସାରିଛି, ବିହାର ଝାଡ଼ଖଣ୍ଡ ୱେଷ୍ଟବେଙ୍ଗଲ ଜୋନାଲ କମିଟି ଶ୍ରିଙ୍କ ହେଇସାରିଛି। ତେଣୁ ଲାଷ୍ଟ ଦଣ୍ଡକାରଣ୍ୟ ସେମାନଙ୍କର ଲାଷ୍ଟ ଯୋଉ କି ଜାଗା ସେଠି ବଞ୍ଚିକି ରହିଛି ଏପର୍ଯ୍ୟନ୍ତ। ଯେତେବେଳେ ଏ ପରିସ୍ଥିତିରେ ସେମାନେ କୌଣସି ପ୍ରକାର ଟାକ୍ଟିକ୍ସ ବି ଆଡପ୍ଟ କରିପାରନ୍ତି ନିଜ ଷ୍ଟ୍ରଙ୍ଗ ହୋଲ୍ଡ ଏରିଆକୁ ଡିଫେଣ୍ଡ କରିବା ପାଇଁ। ଆଉ ସେମାନେ ସେଇଟା ହିଁ
ହତାଶା ବିପ୍ଳବକୁ ଜନ୍ମ ଦିଏ, କିନ୍ତୁ ବିପ୍ଳବଟା ଲକ୍ଷ୍ୟଭ୍ରଷ୍ଟ ହେବା ଉଚିତ ନୁହେଁ।
ନା, ଆପଣ ଯୋଉଟାକୁ ଠିକ କହୁଛନ୍ତି, ହେଲେ ସେମାନଙ୍କର ସିଏ ତାଙ୍କ ପରସେପସନ ଅନୁସାରେ, ତାଙ୍କ ଅଣ୍ଡରଷ୍ଟାଣ୍ଡିଂ ଅନୁସାରେ ସେଟା ଯାହା କରୁଛନ୍ତି ସେମାନେ ଠିକ କରୁଛନ୍ତି ଭାବୁଛନ୍ତି।
ତ ଆଗାମୀ ଦିନରେ ଶ୍ରୀଯୁକ୍ତ ନାୟକ, ଯେହେତୁ ଆପଣ ଗବେଷଣା କରୁଛନ୍ତି, ମୁଁ ସେଇଥିପାଇଁ ଆପଣଙ୍କଠାରୁ ଟିକେ ଜାଣିବାକୁ ଚାହୁଁଛି, ଯେହେତୁ ଆଗାମୀ ଦିନରେ ନିର୍ବାଚନ ହେବାକୁ ଯାଉଛି 12 ଏବଂ 20 ତାରିଖ ନଭେମ୍ବରରେ, ତ ଆଗକୁ ଆହୁରି ମଧ୍ୟ ଏଭଳି ଅଘଟଣ ଘଟିପାରେ ବା ଏଭଳି ଘଟଣା ଘଟାଇ ପାରନ୍ତି ମାଓବାଦୀ?
ମାଓବାଦୀ ମାନେ ଦେଖନ୍ତୁ, ସେମାନେ ଯେତେବେଳେ ଜାଣିଛନ୍ତି ଯେ ତାଙ୍କ ଷ୍ଟ୍ରଙ୍ଗ ହୋଲ୍ଡ ଏରିଆକୁ ଗୋଟେ ଫୋର୍ସ ମୋବିଲାଇଜେସନ ହେଉଛି, ଆଉ ସେ ଫୋର୍ସ ପାଖରେ ଇଣ୍ଟେଲିଜେନ୍ସ ନାହିଁ, ଆଉ ସେ ଫୋର୍ସ ପାଖରେ ସଫିସିଏଣ୍ଟ ଇନଫର୍ମେସନ ସେ ଜୋଗ୍ରାଫି ବିଷୟରେ ନାହିଁ କି ସେ ଡେମୋଗ୍ରାଫି ଉପରେ ନାହିଁ, ସେମାନେ ଚେଷ୍ଟା କରିବେ ଏଇଟା ହେଉଛି ୱିକ୍ ପଏଣ୍ଟ ଷ୍ଟେଟ୍ ଫୋର୍ସର, ଆଉ ଏହି ସମୟରେ ହିଁ ଟାର୍ଗେଟ କରାଯାଏ। ଆଉ ସେମାନେ ଦେଖନ୍ତୁ, ଆପଣ ଗୋଟେ କଥା କହୁଛି, ଯୋଉ TCOC, tactical counter defensive campaigning, ଯୋଉଟା କି ସେମାନେ ଜାନୁଆରୀରୁ ଜୁନ ପର୍ଯ୍ୟନ୍ତ ମାନେ ଆକ୍ଟିଭ ରଖନ୍ତି। ସେମାନେ ଯେହେତୁ ଛତିଶଗଡ଼ରେ ଇଲେକ୍ସନ ଅଛି ଆଉ 12 ତାରିଖରେ ଇଲେକ୍ସନ ଅଛି, ସେମାନେ ଜାଣି ଶୁଣିକି ସେଟାକୁ ଏକ୍ସଟେଣ୍ଡ କରିଛନ୍ତି ନଭେମ୍ବର ପର୍ଯ୍ୟନ୍ତ। ଏଇ ଯୋଉ ଇନସିଡେଣ୍ଟ ହେଇଛି, ଯୋଉ ଲାଷ୍ଟ 3-4ଟା ଇନସିଡେଣ୍ଟ ହେଇଛି, ଆପଣ ଦେଖିବେ ଲାଷ୍ଟ 15 ଦିନ ଭିତରେ ସବୁ ଯାକ ଟିସିଓସି ଅଣ୍ଡରରେ ଆସୁଛି ଏଇଟା ତାଙ୍କର।
ଯୋଉଠି ପୋଲିସ ଲାଷ୍ଟ ରିଆକ୍ସନ, ଯୋଉଠି ସୁରକ୍ଷା କର୍ମୀ ସୁରକ୍ଷିତ ନୁହନ୍ତି, ସେଠି ବର୍ତ୍ତମାନ ବାଲଟ ଏବଂ ନିର୍ବାଚନ କେମିତି ସୁରକ୍ଷିତ ହେବ? ଶ୍ରୀଯୁକ୍ତ ଗୌରୀଶଙ୍କର ରଥ, ଲାଷ୍ଟ ରିଆକ୍ସନ ଅତି ସଂକ୍ଷେପରେ।
ଯୋଉଠି ସୁରକ୍ଷାକର୍ମୀ ସୁରକ୍ଷିତ ନୁହନ୍ତି, ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ବୋଧହୁଏ ଯାନ୍ତ୍ରିକ ତ୍ରୁଟି ରହୁଛି, ମୁଁ ଲାଷ୍ଟ କମେଣ୍ଟ ଅତି 10 ସେକେଣ୍ଡ ଭିତରେ। ଯୋଉଠି ସୁରକ୍ଷାକର୍ମୀ ସୁରକ୍ଷିତ ନୁହନ୍ତି, ସେଠି ନିର୍ବାଚନ କେମିତି ହେବ? ବ୍ୟାଲଟ କେମିତି ସୁରକ୍ଷିତ ହେବ?
ଯେହେତୁ ସେମାନେ ନିର୍ବାଚନ ବର୍ଜନ ପାଇଁ ଗୋଟେ ଆହ୍ୱାନ ଦେଇଛନ୍ତି, ମୁଁ ଭାବୁଛି ସେମାନେ ବର୍ତ୍ତମାନ ହିଂସାକାଣ୍ଡ ନିଶ୍ଚିତ ଭାବରେ ଭିଆଇବେ। ନିର୍ବାଚନକୁ ତାକୁ ଡିଷ୍ଟର୍ବ କରିବା ପାଇଁ, ଭଣ୍ଡୁର କରିବା ପାଇଁ ସେମାନେ ନିଶ୍ଚିତ ଭାବରେ ଆଗକୁ ହିଂସାକାଣ୍ଡ କରିବେ। ତେଣୁ ସେ ଦୃଷ୍ଟିରୁ ସୁରକ୍ଷାକର୍ମୀମାନେ ସେଇ ଅନୁସାରେ ପ୍ରସ୍ତୁତ ହେବା ଦରକାର।
ସୁରକ୍ଷାକର୍ମୀଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଆହ୍ୱାନ ଭରା ବା ଚ୍ୟାଲେଞ୍ଜିଂ ସିଚୁଏସନ ବା ଚ୍ୟାଲେଞ୍ଜିଂ ପରିସ୍ଥିତି, ଆହ୍ୱାନ ଭରା ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି।
ଆହୁରି ଅଧିକା ତା ଦେହରେ
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଥ, ଶ୍ରୀଯୁକ୍ତ ଶତପଥୀ, ଶ୍ରୀଯୁକ୍ତ ପାଣି ଏବଂ ଶ୍ରୀଯୁକ୍ତ ନିହାର ନାୟକ, ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।